ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କଙ୍କଡ଼ା, ମାନେ କଙ୍କଡ଼ା ପାଖରୁ ଆରମ୍ଭ। ତ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ କଙ୍କଡ଼ା। ତ ଗତ ଭିଡ଼ିଓରେ ତ ଦେଖିଥିବେ, ଆମେ ଯାଇଥିଲୁ ରାଜନଗର ବଡ଼ପଲ୍ଲୀ କଙ୍କଡ଼ା ପାଇଁ। ପଡ଼ା ମୁଁ ତ କଙ୍କଡ଼ା ଆଣିଥିଲୁ। ମଙ୍ଗଳବାର ହାଟ, ବଡ଼ପଲ୍ଲୀ ହାଟ, ତ ମଙ୍ଗଳବାର ହିଁ ଆଣିକି ଆସିଥିଲୁ। ତ ସେ ତାକୁ ମାଣ୍ଡିଆରେ, ମାନେ କୁଣ୍ଡରେ ତାଙ୍କୁ ଛଡ଼ା ଯାଇଥିଲା। ତ ସାଙ୍ଗମାନେ, ଇଏ ହେଉଛି ମାଡୁଆ କଙ୍କଡ଼ା। ତ ଆମେ ତ ମାଡୁଆ କଙ୍କଡ଼ାକୁ ଆପଣମାନେ କ'ଣ କହନ୍ତି, ଯିଏ ଯିଏ ଯାହା କହନ୍ତି, ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଗେ କଙ୍କଡ଼ାକୁ ପୁରା ସକାଳୁ ତାକୁ ଟିକେ ବଛା ବଛି କରିବାକୁ ପୁରା ଆମେ ପଳେଇ ଆସିଛୁ ଛାତ ଉପରକୁ, ମା ଆଉ ମୁଁ। ତ ତାକୁ ଟିକେ ମା ଭାଙ୍ଗିଦେବେ, ତାପରେ ମୁଁ ତାକୁ ପୁରା ଭଲକି କ୍ଲିନ୍ କରିବି। ତ ଦେଖନ୍ତୁ, ଛାତ ଉପରେ ସେ କେମିତି ଦୌଡ଼ୁଛନ୍ତି, ଆମେ ତାଙ୍କୁ କେମିତି ଗୋଡ଼େଇ ଗୋଡ଼େଇ ଧରୁଛୁ। ଅରିଜିନାଲ୍ ଭଏସ୍ ଥିଲେ ଆପଣମାନେ ଶୁଣିକିରି ହସିଥାନ୍ତେ। ତ ମାନେ ସିଏ ଦୌଡ଼ୁଥାନ୍ତି, ଆମେ ଖାଲି ଗୋଡ଼େଇ ଗୋଡ଼େଇ ଧରୁଥାଉ, ଆଉ ଗୁଗୁଲି ଆମର ବୁଲି ବୁଲିକିରି ଆମର ଭିଡ଼ିଓ ବନାଉଥାନ୍ତି, ଭିଡ଼ିଓ କ୍ଲିପ୍। ତ ସାଙ୍ଗମାନେ, ବହୁତ ବଢ଼ିଆ କଙ୍କଡ଼ା ଥିଲା, ଭଲ ଟେଷ୍ଟ ଥିଲା, ରେଟ୍ ଅଧିକା ଥିଲା। ତ ଦେଖନ୍ତୁ, ମୁଁ କେମିତି କଙ୍କଡ଼ା ଗୋଟେ ଧରୁଛି, ଗୋଟେ ପହଁରାରେ ଟାଣି ଆଣୁଛି, ଗୋଟେ ଗୋଡ଼ରେ ମାଡ଼ି ବସୁଛି। ମା ବି ଏପଟରେ ଭାଙ୍ଗୁଛନ୍ତି, ଏପଟରେ କଙ୍କଡ଼ା ବି ଚାଲିକିରି ପଳେଇ ଯାଉଛନ୍ତି। ତ କଙ୍କଡ଼ାଙ୍କ ଗୋଡ଼ କିନ୍ତୁ ଭିଡ଼ା ହେଇକି ବନ୍ଧା ହେଇଥାଏ, ନହେଲେ କଙ୍କଡ଼ା ଧରିବା ମହା ମୁସ୍କିଲ। ଯଦି ଦାବି ଦେବେ ନା, ପୁରା ଖଣ୍ଡେ ଛିଣ୍ଡେଇ ଦେବେ ଆଙ୍ଗୁଠି। ତ ଏବେ ଆଜିକାଲି ଯେଉଁ କଙ୍କଡ଼ା ଆସୁଛି, ପୁରା ବନ୍ଧା ହେଇକି ଆସୁଛି, ଭାଙ୍ଗିବା ପାଇଁ ଡର ନାହିଁ, ଫଟାଫଟ ଭାଙ୍ଗି ହେଇଯିବ। ତ ଆଜି ବୁଧବାର ସ୍ପେଶାଲ ହେବ କଙ୍କଡ଼ା ଝୋଳ। ଆଉ ମାଆଙ୍କର ବହୁତ ପସନ୍ଦ କଙ୍କଡ଼ା, ମା ବହୁତ ଭଲ ପାଆନ୍ତି। ଆମର ସେମିତି କହିବାକୁ ଗଲେ ସମସ୍ତେ, ମୁଁ ବି ଭଲ ପାଏ, ଝିଅ ବି ଭଲ ପାଏ, ମୋ ବାପା ତ ବହୁତ ଭଲ ପାଆନ୍ତି। ଯାଉ ମାନେ ମା ଆଜି ଖାଇବେ, କିନ୍ତୁ ବାପା ଖାଇପାରିବେନି, ବାପା ତ ନାହାନ୍ତି। ବାପା ବହୁତ ପସନ୍ଦ କରନ୍ତି କଙ୍କଡ଼ା ଖାଇବା ପାଇଁ। ଆଉ ଏ କଙ୍କଡ଼ାଟା ସବୁବେଳେ ମିଳେନି ଆମର ମାର୍କେଟରେ, ମାନେ ପଟ୍ଟାମୁଣ୍ଡାଇ ମାର୍କେଟରେ। ତ କଙ୍କଡ଼ା ଖାଇବାକୁ ଇଚ୍ଛା ହେଲେ ସେ ବଡ଼ପଲ୍ଲୀ ହାଟକୁ ହିଁ ଯିବାକୁ ପଡ଼େ। ତ ବର୍ତ୍ତମାନ ଏଇଟା ମୁଁ ମୋର ବଛା ବଛି ଆରମ୍ଭ କଲିଣି। ତ ଚାଲ ସାଙ୍ଗମାନେ, ଦେଖନ୍ତୁ, ଆମେ ଯେଉଁ ପୂର୍ବ ଭିଡ଼ିଓରେ ତ ମୁଁ ଦେଖେଇଥିଲି କଙ୍କଡ଼ା, ଅଲରେଡ଼ି ସବୁ ମାନେ ଗୋଡ଼ ଫୋଡ଼ ଭାଙ୍ଗିଦେଲୁ। ତାକୁ ଏବେ ମୁଁ କ୍ଲିନ୍ କରିବି। କଙ୍କଡ଼ା ଖାଇବେ କାକଡ଼ା, ଆସନ୍ତୁ, କାକଡ଼ା କାକଡ଼ା କାକଡ଼ା, କିଏ ଖାଇବେ କଙ୍କଡ଼ା?
ତା ଭିତରେ ବାହାର କରାହବନି? ବାହାରେ ଫୋପାଡ଼ା ହବ ବା।
କୁକୁରି ସବୁ ହବ।
କଣ ଆଣିନୁ, ବସିଥାନ୍ତୁ।
ସେ କୁକୁରି ଯିବ। ସାଙ୍ଗମାନେ, ମା କିଛି ଗୋଡ଼ ଭାଙ୍ଗି ଦେଇଗଲେ, ତ ମୁଁ ତାକୁ ସବୁ ଭଲକି ପରିଷ୍କାର କରି ଧୋଇଲି। ଧୋଇକି ତାକୁ ବର୍ତ୍ତମାନ କଙ୍କଡ଼ା ଯେମିତି ବଛା ହୁଏ, ମୁଁ ତାକୁ ବାଛୁଛି। ଯେଉଁମାନେ ଜାଣିଥିବେ ତ ଜାଣିଥିବେ କଙ୍କଡ଼ା କେମିତି ବଛା ହୁଏ। ତ ଏଇଭଳି ହିଁ ଦେଖନ୍ତୁ, ତା ଯେଉଁ ଉପରେ ଗୋଟେ ହାର୍ଡ଼ ଗୋଟେ ଖୋଳ ଟାଇପ୍ର, ଖୋଳପା ଟାଇପ୍ର ଥାଏ, ସେଇଟା କୋଡ଼ା ହେବ। ତାପରେ ଆଉ ଯାହା ବି ତାର ଥବ ସବୁ ଛଡ଼େଇବା କଥା ଛଡ଼ାଯିବ। ତ ବହୁତ ବଢ଼ିଆ ଇଟ ହେଇଥିଲା, ପୁରା ରେଡ଼୍ ରେଡ଼୍ ଇଟ। ଆଉ କଙ୍କଡ଼ାର ସବୁଠାରୁ ଟେଷ୍ଟ ହେଉଛି ତାର ଇଟ। କଙ୍କଡ଼ାର ଯଦି ଭଲ ଇଟ ହେଇଥାଏ, ତରକାରୀ ବି ବହୁତ ଟେଷ୍ଟ ହୁଏ। ଆଉ ଫାଇନାଲି ଆଜି ମୁଁ ବି ରୋଷେଇ କରିଛି। ଭାଉଜଙ୍କୁ ମନା କଲି, ମୁଁ ରୋଷେଇ କରିବି କଙ୍କଡ଼ା ତରକାରୀ। ତ ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିବି କଙ୍କଡ଼ା ତରକାରୀ କରିଲା ସମୟରେ। ସେଥିରେ କିଛି ପୋଇ ଆଉ ସାରୁ ଆଳୁ ପକେଇକି ରନ୍ଧା ହେବ। ତ ବହୁତ ଟେଷ୍ଟ ଲାଗେ। କଙ୍କଡ଼ାରେ ସାରୁ, ପୋଇ, ଆଳୁ ପକେଇ ରୋଷେଇ କଲେ ବହୁତ ଟେଷ୍ଟ ହୁଏ। ତ ସାଙ୍ଗମାନେ, ମୁଁ ଭିଡ଼ିଓକୁ ବର୍ତ୍ତମାନ ସ୍ପିଡ଼ ଦେଇଛି ଆଉ କ୍ୟାମେରାମ୍ୟାନ୍ ହେଉଛନ୍ତି ଆମର ଗୁଗଲି ମାମା। ତ ଫାଇନାଲି ମୋର କଙ୍କଡ଼ା ବଛା ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଛୋଟ ସ୍ନେହଭରା କମେଣ୍ଟ କରିବେ। ଏଠି ଆମର ସାଙ୍ଗମାନେ କଙ୍କଡ଼ା, ମାନେ ଅଲରେଡ଼ି ମୁଁ କଙ୍କଡ଼ା ସନ୍ତୁଳା ହେଇକିରି, ମାନେ ଭାଉଜ କଙ୍କଡ଼ା ସନ୍ତୁଳି ଦେଲେ, ମସଲା ରେଡ଼ି କରିଦେଲେ, ପରିବା କାଟିଦେଲେ। ତ ବର୍ତ୍ତମାନ ମୁଁ କିନ୍ତୁ ରୋଷେଇ କରୁଛି। ଫାଇନାଲି ମୋର ମସଲା କଷେଇକିରି କଙ୍କଡ଼ା ବି ଦେଇକି ତା ଦେହରେ କଷିଲିଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ୟମି ୟମି ଦେଖାଯାଉଛି। ଆଉ ଟେଷ୍ଟ ବି କହିଲେ ନ ସରେ, ପୁରା ଲାଜବାବ ହେଇଥିଲା। ମୁଁ ବି ବହୁତ ଦିନ ପରେ କଙ୍କଡ଼ା ଖାଇଲି, ମାଢୁଆ କଙ୍କଡ଼ା। ତ ଏ କଙ୍କଡ଼ା ବହୁତ ଭଲ ଲାଗିଥାଏ। ତ ସାଙ୍ଗମାନେ, ଦେଖନ୍ତୁ, ତରକାରୀର ଲୁକ୍ ଟିକେ ଦେଖନ୍ତୁ, କେତେ ସୁନ୍ଦର, ପୁରା ଲାଲ ଦେଖାଯାଉଛି, ପୁରା ସର ପଡ଼ିଯାଇଛି। କଙ୍କଡ଼ା ତରକାରୀ ମୋର ବହୁତ ଫେଭରେଟ୍, ମୋର ମୋ ଝିଅର ବହୁତ ଫେଭରେଟ୍। ଆଉ ଯେଉଁମାନଙ୍କର ପସନ୍ଦ, ତ ନିହାତି କମେଣ୍ଟ କରି କହିବେ। କିନ୍ତୁ ତରକାରୀଟା ପ୍ରକୃତରେ ଦେଖାହେଉଛି ଯେତେ ସୁନ୍ଦର, ଟେଷ୍ଟ ହେଇଥିଲା ତାର ଦୁଇଗୁଣ, ବହୁତ ଟେଷ୍ଟି ହେଇଥିଲା। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା, ଖାଇକିରି କହିବି କେମିତି କ'ଣ ହେଇଛି। ତ ଫାଇନାଲି ଏଠି ଆମେ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଆମର ଉଷୁନା ଭାତ, କଙ୍କଡ଼ା ଝୋଳ, ବାସ୍, ଆଉ କିଛି ନାହିଁ। କେବଳ କଙ୍କଡ଼ା ଝୋଳରେ ଆଜି ପୁରା ଥାଳିଏ ଭାତ ଉଠିବ। ତ ଏଠି ଗୁଗୁଲି ମାମା କେମିତି ନଟଙ୍କି କରୁଛନ୍ତି, ସେପଟରେ ସାଇ ଆମର ଖାଉଛି। ଏଠି ମା, ମୁଁ, ଆମର ଗୁଗୁଲି ବସିଛୁ ଖାଇବା ପାଇଁ। ନାଇଁ, ସରି, ମୁଁ କହୁଛି ସାଇ ଖାଉଛି, ଆମର ରାଜା ବାବା ଖାଉଛନ୍ତି ସେଠି ସାଇଡ଼୍ରେ। ରାଜା ଖାଉଛନ୍ତି କଙ୍କଡ଼ା ଝୋଳ ଲଗେଇ ଭାତ। ତ ଆମେ ଏଠି ଖାଇଲୁଣୁ। ମାଆଙ୍କୁ ମୁଁ କହିଲି, ମା ବହୁତ ଭଲ ପାଆନ୍ତି କଙ୍କଡ଼ା ଖାଇବାକୁ।
ତ ଦେଖନ୍ତୁ, ଗୁଗୁଲି ମାମା ତାଙ୍କ ଆଈକି ଦେଉଛନ୍ତି, "ଆଈ, ତୁ କଙ୍କଡ଼ା ଟିକେ ଖା।" ତାଙ୍କ ଆଈ କହୁଛନ୍ତି, "ତୁ ରଖେ।" ସେ ଯେତେ ଥର ଦେଉଛି, ଆଈ ତାକୁ ରଖଉଛନ୍ତି, "ତୁ ରଖେ।" ମୁଁ ସେଠୁ କହିଲି, "ମା, ତୁ ଟିକେ ଖା, ମୁଁ ଟିକେ ବ୍ଲଗ୍ ବନଉଛି।" ତ ଫାଇନାଲି ମା ଖାଇଲେ, କିନ୍ତୁ ମା ବି ଭାଙ୍ଗି ପାରୁନାହାନ୍ତି କଙ୍କଡ଼ା, ମାନେ ତାଙ୍କ ଦାନ୍ତରେ। ତ ସେମିତି ଟିକେ ଟେଷ୍ଟ କଲେ।